ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଛାତ୍ରୀ ଆତ୍ମହତ୍ୟାର ଚିତ୍ର। କଟକରେ ଜୀବନ ହାରିଲେ ସରକାରୀ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ମୃତ ଛାତ୍ରୀ ସୁନ୍ଦରଗଡ଼ରେ ସ୍କୁଲ ହଷ୍ଟେଲରେ ନବମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା। ସେପଟେ ଜଳେଶ୍ୱରରେ ମଧ୍ୟାହ୍ନ ଭୋଜନ ସମୟରେ ଘରକୁ ଖାଇବାକୁ ଆସି ଗଛରେ ରସି ଲଗାଇ ଜୀବନ ହାରିଲେ ସପ୍ତମ ଶ୍ରେଣୀର ଛାତ୍ରୀ। ଢେଙ୍କାନାଳ ଆମ୍ବପଡ଼ା ଅଞ୍ଚଳର ଦଶମ ଶ୍ରେଣୀର ଛାତ୍ରୀ କଟକର ଏକ ସରକାରୀ ସ୍କୁଲ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି।
ନବମ ଦଶମ ଏଇଠି ପଢିଲା, ନବମ ପଢିଥିଲା ଏଇଠି ଦଶମ।
ଝିଅର ଆତ୍ମହତ୍ୟା ପାଇଁ ହଷ୍ଟେଲ ୱାର୍ଡେନଙ୍କୁ ଦାୟୀ କରି ଲାଲବାଗ ଥାନାରେ ମାମଲା ଦାୟର କରିଛନ୍ତି ପରିବାର ଲୋକ। ସେପଟେ ସୁନ୍ଦରଗଡ଼ ହେମଗିରି ଥାନା ତୁମୁଲିଆ ହାଇସ୍କୁଲ ହଷ୍ଟେଲରେ ନବମ ଶ୍ରେଣୀ ଛାତ୍ରୀ ପଙ୍ଖାରେ ଝୁଲି ଜୀବନ ହାରିଛନ୍ତି। ମୃତ ଛାତ୍ରୀଙ୍କ ନାଁ ଚାନ୍ଦିନୀ ଡିଲା, ଘର ପତ୍ରାପାଲି ଅଞ୍ଚଳରେ। ହଷ୍ଟେଲ ରୁମ୍ରୁ ସୁଇସାଇଡ୍ ନୋଟ୍ ମିଳିଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ। ସେପରି ବାଲେଶ୍ୱର ଗମ୍ଭାରିଆ ପଞ୍ଚାନନ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ମଧ୍ୟାହ୍ନ ଭୋଜନରେ ଘରକୁ ଖାଇବାକୁ ଆସି ଘର ପାଖରେ ଥିବା ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ନବମ ଦଶମ ଏଇଠି ପଢିଲା, ନବମ ପଢିଥିଲା ଏଇଠି ଦଶମ।
କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିବାର ଲୋକେ ସ୍କୁଲର ଶିକ୍ଷକମାନଙ୍କ ଉପରେ ଦୋଷ ଲଦିଛନ୍ତି।
ସୁଇସାଇଡ୍ ଝିଅ କେବେ କରିଛି ବୋଲି ଆମେ ଭାବୁନୁ। ଆମ ଝିଅକୁ ମାରି ଦିଆଯାଇଛି। ହଷ୍ଟେଲ କର୍ତ୍ତୃପକ୍ଷ କି ତାଙ୍କ ୱାର୍ଡେନ୍ କିଏ ବି ହିଁ ମାରିଛି। ଆମ ଝିଅ ସୁଇସାଇଡ୍ କରିବା ପିଲା ନୁହଁ। ସେ ପାଠ ପଢ଼ା ଚାପରେ ହିଁ ନଥିଲା, କୌଣସିଥିରେ ଚାପ ନଥିଲା। ସେ କାଲି ରାତିରେ ତା ମା ସହିତ କଥା ହେଇଛି। ଆଜି ସକାଳୁ ଖବର ପାଇଲୁ ଯେ ଝିଅ ସୁଇସାଇଡ୍ କରିଛି। ଝିଅ କେବେ ସୁଇସାଇଡ୍ କରିବା ପିଲା ନୁହଁ।